ଭାବରେ ଜଣା ପଡୁଛି କି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଆଉ ମହିଳାମାନଙ୍କର ଯାହା ଉନ୍ନତି ଆଉ ପ୍ରଗତି ହବା କଥା ତାହା ହେଇପାରୁନାହିଁ। ରିସେଣ୍ଟ ରିପୋର୍ଟରେ ଆମକୁ ଜଣା ପଡ଼ିଲା ଜେଣ୍ଡର ରେସିଓ ବିଷୟରେ। ଜେଣ୍ଡର ରେସିଓ କି ସେକ୍ସ ରେସିଓ ଏଇନା 925 is to 1000। ଓଡ଼ିଶାରେ 1000 ପୁଅମାନଙ୍କ ତୁଳନାରେ କେବଳ 925 ଗର୍ଲ ଚାଇଲ୍ଡ ଏଇଠି ଅଛନ୍ତି କି ଶିଶୁ କନ୍ୟା ଏଇଠି ଅଛନ୍ତି। 4 ବର୍ଷ ଭିତରେ ତା ସଂଖ୍ୟା ବହୁତ ତୀବ୍ର ଭାବରେ ତଳକୁ ଯାଇଛି। 4 ବର୍ଷ ତଳେ ସଂଖ୍ୟା ଥିଲା 948, 948 is to 1000 ଥିଲା। ମାନେ 1000 ଯଦି ପୁଅମାନଙ୍କ ତୁଳନାରେ ଓଡ଼ିଶାରେ ଥିଲେ 948 ଫିମେଲ୍ସ, ଏବେ ସେଇଟା କମିକି 925କୁ ଆସିଲା। ଆମର କୁହାଯାଏ, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯୋଉଠି ମହିଳାମାନେ ରହନ୍ତି, ମହିଳାମାନଙ୍କୁ ପୂଜା ହୁଏ, ସେଇଠି ସ୍ୱୟଂ ଭଗବାନ ବି ଆସିକି ରହନ୍ତି। ଏଇଟା ହଉଛି ଆମର ଗୋଟେ ଧାରଣା ଆଉ ଏଇଟା ଗୋଟେ ମାନ୍ୟତା କି ମହିଳାମାନଙ୍କୁ ସବୁବେଳେ ସମ୍ମାନ ନଜରରେ ଓଡ଼ିଶାରେ ରହୁଥିବା ସବୁ ଲୋକ ଦେଖି ଆସିଛନ୍ତି। ତାହେଲେ ଏଇ ଷ୍ଟିପ୍ ଡ୍ରପ୍ ମହିଳାମାନଙ୍କର ଜେଣ୍ଡର ରେସିଓ, ସେକ୍ସ ରେସିଓ ତଳେ କାହିଁକି ପଡ଼ିଲା, ଏହାର ସମୀକ୍ଷା ନିଶ୍ଚିତ ଭାବରେ କରିବା କଥା ଆଉ କାହିଁକି ହେଲା ତା ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ଆମେ ଯଦି ଦେଖିବା ତାହେଲେ 1961ରେ, 1961 ସେନ୍ସସରେ 1035 ଫିମେଲ ଥିଲେ in ratio of 1000 male। 1000 ପୁଅମାନଙ୍କ ସଂଖ୍ୟାରେ ସେତେବେଳେ ଓଡ଼ିଶାରେ 1035 ମହିଳାମାନେ ଥିଲେ, ଯୋଉଟା କି ସେତେବେଳେ ବହୁତ ଭଲ ରେସିଓ। କାହିଁକି କି ପ୍ରାୟ ଜାଗାରେ 1000 ତଳକୁ ରହନ୍ତି, କିନ୍ତୁ ସେତେବେଳେ ଓଡ଼ିଶାରେ 1035 ଥିଲେ। ସେଇଟା କମି କମିକା 1971ରେ ପାଖାପାଖି ଆସିଲା 1020। 1020 ମହିଳା ଯଦି ଅଛନ୍ତି, ତାହେଲେ 1000 ପୁରୁଷଙ୍କ ତୁଳନାରେ ସେତିକି ଅଛନ୍ତି। ସେଇଟା ଆହୁରି କମି କମିକା ଗଲା 1981ରେ। ତାର ସଂଖ୍ୟା ହେଲା 1000 ପୁରୁଷଙ୍କର କମ୍ପାରିଜନରେ 965 ମହିଳାମାନଙ୍କର ସଂଖ୍ୟା ସେନ୍ସସରୁ ଜଣା ପଡ଼ିଲା। ଆଉ 2001ରେ ସେଇଟା 941 is to 1000 men, ପୁଅମାନଙ୍କ ତୁଳନାରେ ସେଇ ରେସିଓଟା ଆସିଲା। କିନ୍ତୁ ଯେତେବେଳେ ଭାରତରେ ରହୁଥିବା ବାକି ରାଜ୍ୟମାନେ ଜେଣ୍ଡର ରେସିଓରେ ମହିଳାମାନଙ୍କର ସଂଖ୍ୟା ବଢ଼େଇବା ପାଇଁ ଅନେକ ପ୍ରୟାସ କରିଛନ୍ତି, ସେତେବେଳେ ଓଡ଼ିଶାରେ କାହିଁକି ମହିଳାମାନଙ୍କର ସଂଖ୍ୟା କମି କମିକା ଯାଉଛି? ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସଂକେତ କି ଏଇଠି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମେ ଯଦି କମ୍ପାରିସନ ନବା, କମ୍ପାରେଟିଭ ଷ୍ଟଡି ଦେଖିବା, ତାହେଲେ ଆମେ ଯଦି ହରିୟାଣା ସହିତ କମ୍ପାରିସନ କରିବା, ତାହେଲେ ହରିୟାଣାର ଯେମିତି କଲଚର, ମାନେ ତାଙ୍କର କଲଚରାଲ ନର୍ମସ ଅନୁସାରେ ମହିଳାମାନଙ୍କ ରେସିଓ ସବୁବେଳେ ପୁଅମାନଙ୍କଠୁ କମ୍। 2011 ସେନ୍ସସରେ 879 ଫିମେଲ ଥିଲାବେଳେ 1000 ମେଲ୍ ଥିଲେ। ମାନେ 879 ବହୁତ କମ ସଂଖ୍ୟା, କିନ୍ତୁ ହରିୟାଣାରେ 2011 ମସିହାରେ ସେନ୍ସସରୁ ଯାହା ଜଣା ପଡ଼ିଲା। ଏଇ ସେନ୍ସସକୁ ଠିକ କରିବା ପାଇଁ, ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ମହିଳାମାନଙ୍କ ପ୍ରତି କି ଛୋଟ ଛୋଟ ଶିଶୁ କନ୍ୟା ପ୍ରତି ଗୋଟେ ଭଲ ପାଇବା ଭାବନା ସୃଷ୍ଟି କରିବା ପାଇଁ ବେଟି ବଚାଓ ବେଟି ପଢାଓ ଭଳିଆ ଗୋଟେ ଆନ୍ଦୋଳନ 2015 ମସିହାରେ ହେଲା। ଆଉ 2015 ମସିହାରେ ଏମିତି ଗୋଟେ, ତା ଦେହରେ ବିଶେଷ ପଇସା କିଛି ଖର୍ଚ୍ଚ ନାହିଁ, ଲୋକମାନଙ୍କୁ ଜାଗୃତ କରାଗଲା କି ମହିଳାମାନେ ସେତିକି ଦରକାର ଯେତିକି ପୁରୁଷ। ଗୋଟେ ଛୋଟ ଛୁଆ ଯେତେବେଳେ ଘରକୁ ଆସୁଛି, ଝିଅ, ସିଏ ବି ଲକ୍ଷ୍ମୀ ହେଇକି ଆସୁଛି। ସୋ ସେଇଥିପାଇଁ ତାପରେ ଆପଣ 2016 ଦେଖନ୍ତୁ। 2016ରେ ହରିୟାଣାରେ ଯୋଉଟା କି 879 is to 1000 ଥିଲା, ସେଇଟା 900 ପାଖକୁ ଚାଲିଗଲା। 900 female is to 1000 male ଆସିଗଲେ, ଯୋଉଟା କି ବହୁତ ଭଲ, ମହିଳାମାନଙ୍କର ସଂଖ୍ୟା ବଢି ବଢିକା ଗଲା। ଆଉ 2019ରେ ଖୁସିର ଖବର କି 925 ଫିମେଲ ମାନଙ୍କ ସଂଖ୍ୟା ବଢି ବଢିକା ଆସିଲା in comparison to 1000 males. So ଯେତେବେଳେ ହରିୟାଣା ଭଳିଆ ରାଜ୍ୟରେ ମହିଳାମାନଙ୍କ ସଂଖ୍ୟା ବଢି ବଢିକା ଯାଉଛି, ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ କାହିଁକି ମହିଳାମାନଙ୍କ ସଂଖ୍ୟା କମି କମିକା ଯାଉଛି? ଆମର ଓଡ଼ିଶା ହଉଛି ଜଗନ୍ନାଥଙ୍କ ଦେଶ, ଯୋଉଥିରେ ରଥଯାତ୍ରାରେ ସିଏ ତାଙ୍କ ନିଜ ଭଉଣୀକୁ ନେଇକି ରଥଯାତ୍ରାରେ ଯାଆନ୍ତି। ସେଇଥିପାଇଁ ମହିଳାମାନଙ୍କ ସମ୍ମାନ ଆମର ଗୋଟେ କଲଚରାଲ ହେରିଟେଜ। ଆମେ ଛୋଟ ବେଳଠୁ ଶିଖି ଆସିଛୁ କି ମହିଳାମାନଙ୍କୁ ସମ୍ମାନ ନିହାତି ଦବା କଥା। ତାହେଲେ କଣ ତ୍ରୁଟି ରହିଯାଉଛି? ତାହେଲେ ମହିଳାମାନଙ୍କ ସଂଖ୍ୟା ଏମିତି କମି କମିକା କାହିଁ ଯାଉଛି? ଏଇଟା ଗୋଟେ ବହୁତ ବଡ ସୋସାଇଟିଆଲ, ଆମର ସମାଜ ପ୍ରତି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆଉ ଆ ପାଇଁ ବହୁତ ପରିମାଣରେ, ବହୁତ ପରିମାଣ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ହଉଛି ବିଜେଡି ଶାସନ ଆଉ ବିଜେଡି ଶାସନ ପ୍ରଣାଳୀ। ଏଇଟା ଆପଣଙ୍କୁ ଏଇଥିପାଇଁ ମୁଁ କହୁଛି, କାହିଁକି ଯଦି ଆପଣ କିଛି ଦିନ ତଳେ ମହିଳାମାନଙ୍କର କ୍ରାଇମ ଦେଖିବେ, ମହିଳାମାନଙ୍କ ପ୍ରତି ଯୋଉ ହିଂସା ରାଜ୍ୟରେ ବହୁତ ବଢି ବଢିକା ଯାଇଛି। ଆଉ ଯୋଉ ଅପରାଧୀ ମାନଙ୍କୁ ଯୋଉ ସଜା ଦେବା ସମୟରେ ଯେତେବେଳେ ଆସେ, ତାହେଲେ ଯୋଉ ଯେତିକି ଅପରାଧୀ ମାନଙ୍କୁ ସଜାଟା ମିଳେ, ସେଇଟା ଅତ୍ୟନ୍ତ କମ ମିଳେ। କନଭିକ୍ସନ ରେଟ୍ ଓଡ଼ିଶାରେ ସବୁଠୁ କମ, 8.3%। ଭାରତ ବର୍ଷ ଭିତରେ ଯଦି କନଭିକ୍ସନ ରେଟ୍ ମହିଳାମାନଙ୍କ ପ୍ରତି ହିଂସା କରୁଥିବା ଲୋକମାନଙ୍କ ପ୍ରତି କୋଉଠି ସବୁଠୁ କମ ଅଛି, ତାହେଲେ ସେଇଟା ହଉଛି ଓଡ଼ିଶା। 98.6% କେସେସ୍ ଯୋଉଟା ମହିଳା ବିରୋଧୀ ହିଂସା ହେଇଛି, ସେଇଗୁଡ଼ା ଏପର୍ଯ୍ୟନ୍ତ ରାଜ୍ୟ ସରକାରରେ ପେଣ୍ଡିଂ। ଆଜିକା ଦିନରେ 2022 ମସିହାରେ 23,640 ପାଖାପାଖି କେସେସ୍ ରେଜିଷ୍ଟର୍ଡ ହେଇଛି, ଯୋଉଟା କି କିଛି କମ ନୁହେଁ। 23-24 ହଜାର ଭଳିଆ କେସେସ୍ ମହିଳାମାନଙ୍କ ବିରୁଦ୍ଧରେ ଗୋଟେ ରାଜ୍ୟରେ ରେଜିଷ୍ଟର୍ଡ ହେଇଛି। ଆଉ ତାଠୁ ଚିନ୍ତାଜନକ ବିଷୟ ହଉଛି କି ଅନେକ କେସ୍ ଥାନାରେ ରେଜିଷ୍ଟର୍ଡ କରିବା ପାଇଁ ମନା କରିଦିଆଯାଉଛି, ଯୋଉଥିପାଇଁ ଆମ ରାଜ୍ୟରେ 1cc case, ଯୋଉଟା କି ଡାଇରେକ୍ଟଲି କୋର୍ଟକୁ ଯାଉଛନ୍ତି, ସେଇଟା ବଢି ବଢିକା ଯାଉଛି। କାହିଁକି ଥାନା ବାଲା ରଖୁନାହାନ୍ତି। ବହୁତ ସମୟରେ ମହିଳା ବିରୋଧୀ ଯୋଉ ହିଂସା ହଉଛି, ସେଇଟା ରଖୁନାହାନ୍ତି। କାହିଁକି ନହେଲେ ମାନେ ରେସିଓଟା ବହୁତ ଭଲସେ ଜଣା ପଡିଯିବ ଡେଟା କି ମହିଳାମାନଙ୍କ ପ୍ରତି ହିଂସା ରାଜ୍ୟରେ କେତେ ବଢି ବଢିକା ଯାଉଛି। ଆପଣ ଯଦି ଦୀର୍ଘ 5 ବର୍ଷ ଦେଖିବେ, 2018ରୁ 2022 ମସିହା ପର୍ଯ୍ୟନ୍ତ, ତାହେଲେ ଲଲେସନେସ୍ ଆଉ ହିଂସା, ଯୋଉ ଆଇନ ଶୃଙ୍ଖଳା, 65% କ୍ରାଇମ ଆମ ରାଜ୍ୟରେ ବଢି ବଢିକା ଯାଇଛି। 2018 ମସିହାରେ 1,07,000 କେସେସ୍ ରେଜିଷ୍ଟର୍ଡ ଥିଲା, ଯୋଉଟା କି 2022ରେ 1,78,000 cases registered ହେଲା। ସୋ ଏଇ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ, ଲଲେସନେସ୍, ଆନାର୍କି ଯେତେବେଳେ ଗୋଟେ ରାଜ୍ୟରେ ଚାଲୁଛି, ସେତେବେଳେ ନିଶ୍ଚିତ ଭାବରେ ଲୋକମାନେ ମହିଳାଙ୍କୁ ନେଇକି ଅସୁରକ୍ଷିତ। ଶିଶୁ କନ୍ୟାଟି ଜନ୍ମ ହେଲେ ସେଇଥିପାଇଁ ଲୋକମାନେ ଦୁଃଖୀ, କାହିଁକି କି ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେଇପାରୁନାହିଁ। ବିଗତ କିଛି ଦିନ ହେଲାଣି, 2-3 ମାସ ତଳ ଘଟଣା ଯଦି ଆମେ ଦେଖିବା, ବହୁତ ପୂର୍ବ ଆଗ କଥାକୁ ମୁଁ ଯାଉନି, ଆମେ ଏଲ୍ଏନ୍ କଲେଜ କେନ୍ଦ୍ରାପଡାରେ ଦେଖିଲୁ ଗୋଟେ ଝିଅକୁ କିଡନାପ କରିକି ତାର ଗଣଧର୍ଷଣ ହେଲା। ନବରଙ୍ଗପୁରରେ ଗୋଟେ ଝିଅ ଯିଏ ଆଶ୍ରମ, ଛୋଟ ଝିଅ ଯିଏ ଗୋଟେ ଆଶ୍ରମ ସ୍କୁଲରେ ରହୁଥିଲା, ତାର ବି ଅପକର୍ମ ତା ସହିତ ବି ହେଇଛି। ରାଉରକେଲା ଯଦି ଯିବା, ତାହେଲେ ଦିଟା ପୋଲିସ, ଜଣେ ପୋଲିସ ଅଫିସର ଆଉ ଜଣେ ମାନେ ସରକାରୀ ଅଫିସର, ତାଙ୍କୁ ମାରି ଦିଆଗଲା ମିଷ୍ଟେରିୟସ ସର୍କମଷ୍ଟାନ୍ସେସରେ। ସୋ ମହିଳାମାନେ ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ ଆଜି ରାଜ୍ୟରେ କୋଉଠି ବି ସୁରକ୍ଷିତ ନୁହନ୍ତି। ତା ସହିତ ଆଉ ଗୋଟେ, ଆପଣ ଯଦି ବାକି କିଛି ଜିଲ୍ଲା ଆପଣ ଦେଖିବେ, ତା ଷ୍ଟାଟିଷ୍ଟିକ୍ସ ଦେଖିବେ, କିଛି ଜିଲ୍ଲା ଅଛି ଯୋଉଥିରେ କି 900ରୁ ତଳକୁ ଜେଣ୍ଡର ରେସିଓ କି ସେକ୍ସ ରେସିଓ 900 ତଳକୁ ଅଛି। ଯେମିତି ନୟାଗଡ଼ ଜିଲ୍ଲାରେ 811 female is to 1000 male ର ରେସିଓ ଆସୁଛି। ଢେଙ୍କାନାଳରେ 875 female is to 1000 male ratio ଆସୁଛି। ସୋନପୁରରେ ଏଇଟା 880, ଅନୁଗୁଳରେ 885, କେନ୍ଦ୍ରାପଡ଼ାରେ 898, ଜଗତସିଂହପୁରରେ 897, ଯୋଉଟା କି 900ଠୁ ବି କମ୍। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ବିଷୟ ସମସ୍ତଙ୍କ ପାଇଁ। କେବଳ ଆମେ ଏଇଠି ବସିଛୁ, ଆମେ ମହିଳାମାନେ ବସିଛୁ, କେବଳ ଆମ ପାଇଁ ନୁହେଁ କି ଏଇଟା ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ନୁହେଁ, ଏଇଟା ଗୋଟେ ସମାଜରେ ବଢୁଥିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଇସ୍ୟୁ। ଏବେ ରିସେଣ୍ଟଲି ଆମେ ଜାଣିବା ପାଇଁ ପାଇଲୁ କି ଓଡ଼ିଶାରେ ଯୋଉ ଡେଲିଭରି ରେଟ୍ ଗୁଡା ବି କମିଗଲାଣି, ଲୋକମାନେ ଯୋଉ ପ୍ରସବ ଯୋଉ ହଉଥିଲା ସେଇଟା ବି କମି କମି ଆସୁଛି। ଆଉ କିଛି ଦିନ ପରେ ଆମର ୟଙ୍ଗ ଜେନେରେସନ କମ୍ ଥିବ, ବୁଢାମାନଙ୍କର କି ଏଲ୍ଡରଲି ଲୋକମାନଙ୍କର, ବୟସ୍କ ଲୋକମାନଙ୍କ ସଂଖ୍ୟା ବେଶୀ ବେଶିକା ବଢିବ। ଏଇଟା ବି ଗୋଟେ ବହୁତ ବଡ ଆଲାର୍ମିଂ ସାଇନ୍। ଆମେ ଯଦି ଏନସିଆରବି ରିପୋର୍ଟରୁ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ସୁଇସାଇଡ ରେଟ୍ସ, ସୁଇସାଇଡ ରେଟ୍ କାହାର? ହାଉସ ୱାଇଫ ମାନଙ୍କର। ତାହେଲେ ଆ ସଂଖ୍ୟା 613%, 613% ଏଇଟା ବୃଦ୍ଧି ପାଇଛି। କେତେବେଳେ 3%, 4%, 5% କୋଉଠି ପାଏ, ଓଡ଼ିଶାରେ 613% ହାଉସ ୱାଇଫ ମାନଙ୍କର, ଘରେ ରହୁଥିବା ମହିଳାମାନଙ୍କର ସୁଇସାଇଡ ବଢି ବଢିକା ଯାଇଛି। ଏଇଟା ଆଗରୁ 377 ଥିଲା, ଏବେକା ଦିନରେ 2691 cases registered ହେଇଛି। ଛୋଟ ଝିଅମାନଙ୍କର ସୁଇସାଇଡ ରେଟ୍, ଯୋଉମାନେ ଷ୍ଟୁଡେଣ୍ଟସ୍, ତାଙ୍କର ହଉଛି 106। 106 ମାନେ ଗତ ବର୍ଷ ସୁଇସାଇଡ କରିଛନ୍ତି। କୋଉଥିପାଇଁ ମହିଳାମାନେ ଏତେ ବେଶୀ ସୁଇସାଇଡ କରୁଛନ୍ତି? ତାଙ୍କର ମେଣ୍ଟାଲ ହେଲ୍ଥର କେମିତି ତାଙ୍କୁ ଆମେ କେୟାର ନଉଛୁ? ୟୁଏନ୍ ଯେତେବେଳେ ହେଲ୍ଥର ଡେଫିନେସନ ଦିଏ, ତା ଦେହରେ ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ଦିଟା ଥାଏ। କିନ୍ତୁ ଯଦି ଏଇ ପରିମାଣରେ ସୁଇସାଇଡ ହଉଛି, ତାହେଲେ ଆର୍ଥିକ ରୂପରେ ମହିଳାମାନେ ସମ୍ବଳ ନୁହନ୍ତି, ମାନସିକ ରୂପରେ ମହିଳାମାନେ ତାଙ୍କର ସେମାନେ ସେଟଲ୍ଡ ନୁହନ୍ତି, ଆଉ ଇମୋସନାଲ ଲେଭେଲରେ ମହିଳାମାନଙ୍କୁ ବି କୋଉଠି ନା କୋଉଠି ଟର୍ଚର କରାହଉଛି। ନହେଲେ ଏତେ ବେଶୀ ସୁଇସାଇଡ ରେଟ୍ସ ଓଡ଼ିଶା ଭଳିଆ ରାଜ୍ୟରେ କେବେ ହେଇପାରିନଥାନ୍ତା। ଏଇଟା ଗୋଟେ ବହୁତ ବଡ ସମ୍ବେଦନଶୀଳ କଥା, ଯୋଉଟା କି କେବଳ ପଲିଟିକାଲ ନୁହେଁ, ଆଉଥରେ କହୁଛି, କେବଳ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ଏଇଟା ସାମାଜିକ ଦୃଷ୍ଟିକୋଣରୁ ଗୋଟେ ବହୁତ ବଡ ସମ୍ବେଦନଶୀଳ କଥା। ଆମେ ଯଦି ଟ୍ରାଫିକିଂ ଦେଖିବା, ଏନସିଆରବି ରିପୋର୍ଟ ଅନୁସାରେ ଆପଣ ଯଦି ଟ୍ରାଫିକିଂ ଦେଖିବେ, ତା ଡେଟା ଆନାଲିସିସ୍ କରିବା, ତାହେଲେ 1120 ଆମର ଟ୍ରାଫିକ ହେଇଛନ୍ତି ଗତ ବର୍ଷ। ତା ଭିତରୁ 502 ହଉଛନ୍ତି ମହିଳା। ଏମାନଙ୍କୁ କୋଉଥିପାଇଁ କି ନିଆ ହେଇଯାଉଛି? କାହିଁକି ଫୋର୍ସଡ ଲେବର, ଜବରଦସ୍ତି ତାଙ୍କ ସହିତ ଲେବର କାମ କରିବା ପାଇଁ କି ଗୋଟେ ଛୋଟ ମୋଟ କାମ କରିବା ପାଇଁ ତାଙ୍କୁ ଧରିକି ନିଆ ହେଇଯାଉଛି। ଏଇଟା ଯୋଉମାନେ ଉଦ୍ଧାର ପାଇଛନ୍ତି ସେମାନଙ୍କର କଥା, ସେମାନେ କହୁଛନ୍ତି ଆମକୁ ଜବରଦସ୍ତି ନେଇଯାଇଥିଲେ କାହିଁକି ଏଇ ସବୁ କରିବା ପାଇଁ। ଏଇଟା ଗୋଟେ ମେଜର କାରଣ। ତାପରେ କିଡନାପିଂ ଅଛି କି ତାଙ୍କୁ କୋଉଠି ବିକି ଦିଆ ହଉଛି, ଏଇ ସବୁ ଜିନିଷ ବି ରହୁଛି। ତ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ବହୁତ ତୀବ୍ର ଭାବରେ ଏଇଟା ସମାଲୋଚନା କରୁଛି। ଓଡ଼ିଶା ସମାଜରେ ମହିଳାମାନଙ୍କୁ ଯୋଉ ଅଧିକାର, ଯୋଉ ସମ୍ମାନ, ତାଙ୍କର ଯୋଉଟା ମୌଳିକ ଅଧିକାର, ସେଇଟା ରାଜ୍ୟ ସରକାରକୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଫେରେଇ ଦେବା କଥା। ଆଉ ମହିଳା ପାଇଁ ମହିଳାମାନଙ୍କ ପ୍ରତି ହିଂସା କେମିତି ନ ହଉ, ମହିଳାମାନେ ଅସୁରକ୍ଷିତ କେମିତି ନ ହୁଅନ୍ତୁ, ତା ବିଷୟରେ ଚେଷ୍ଟା କରିବା କଥା। କିନ୍ତୁ ରାଜ୍ୟ ସରକାରଙ୍କର କିଛି ପ୍ରଚେଷ୍ଟା ନାହିଁ କି ଚେଷ୍ଟା ନାହିଁ କି ଏତେ ଦିନ ଶାସନ କରିସାରିଲା ପରେ ବି ମହିଳାମାନଙ୍କୁ କେମିତି ଆଗକୁ ନେଇଯିବେ ତାର କିଛି ଚେଷ୍ଟା ମଧ୍ୟ ନାହିଁ। ଆମେ ଆଜି ପ୍ରଶ୍ନ କରୁଛୁ ରାଜ୍ୟ ସରକାରଙ୍କୁ, ବିଜେଡି ସରକାରଙ୍କୁ କି ମହିଳାମାନଙ୍କର ଜେଣ୍ଡର ରେସିଓ କି ସେକ୍ସ ରେସିଓ କାହିଁ କମିଲା? କାହିଁକି ଲୋକମାନେ ଆଜିକା ଦିନରେ ମାନେ ଭାବି ପାରୁନାହାନ୍ତି କି ଗୋଟେ ଝିଅ ଜନ୍ମ ହେଲେ ସେମାନେ କାହିଁ ଖୁସି ହେଇପାରୁନାହାନ୍ତି, କାହିଁ ସେମାନେ ଡରୁଛନ୍ତି ଯେତେବେଳେ ଗୋଟେ ଝିଅ କନ୍ୟା ତାଙ୍କ ଘରେ ଜନ୍ମ ଗ୍ରହଣ କରୁଛି? ଆପଣ କାହିଁକି ମହିଳାମାନଙ୍କୁ ସୁରକ୍ଷା ଦଉନାହାନ୍ତି? ମହିଳାମାନଙ୍କର ୱେଲବିଙ୍ଗ ପାଇଁ, ତାଙ୍କର ମାନସିକ ରୋଗକୁ ଠିକ କରିବା ପାଇଁ ଆପଣ କାହିଁକି ସେଣ୍ଟର୍ସ ବନଉନାହାନ୍ତି? ଆପଣ କାହିଁକି ତାଙ୍କର କାଉନସିଲିଂ କରୁନାହାନ୍ତି? ଆଉ ମହିଳାମାନଙ୍କୁ କାମ କାହିଁ ଦଉନାହାନ୍ତି? ମହିଳାମାନଙ୍କୁ ସେତିକି ସମୃଦ୍ଧ କାହିଁ କରୁନାହାନ୍ତି? କାହିଁକି ରାଜ୍ୟରେ ଆତ୍ମହତ୍ୟାର ହାର ମହିଳାମାନଙ୍କ ପ୍ରତି ବଢି ବଢିକା ଯାଇଛି? ଏଇଟା ଆମେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଆଉ ଆମେ ଡିମାଣ୍ଡ କରୁଛୁ କି ମହିଳାଙ୍କ ପ୍ରତି ସେ ଧ୍ୟାନ ଦିଅନ୍ତୁ, ମହିଳାଙ୍କୁ ଆଗକୁ କେମିତି ନିଆଯିବ ସେଇ ବିଷୟରେ ସେ ଚେଷ୍ଟା କରନ୍ତୁ। ଆ ସହିତ ଆଉ ଗୋଟେ ସୂଚନା ବି ଆପଣଙ୍କୁ ଦବା ପାଇଁ ଚାହିଁବି କି 10th ଡିସେମ୍ବରରେ, 10 ଡିସେମ୍ବରରେ ମହିଳାମାନଙ୍କୁ ଆଗକୁ କେମିତି ନିଆଯିବ ସେଇ ବିଷୟରେ ବି ଗୋଟେ ଆଲୋଚନା ଚକ୍ର ହବ। ଆମେ ମହିଳା ମୋର୍ଚ୍ଚା ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମିଟିଂ 10 ତାରିଖ ଦିନ କରୁଛୁ। ଓଡ଼ିଶାର ସବୁ ପ୍ରାଙ୍ଗଣରୁ ମହିଳାମାନେ ଆସିବେ, କେନ୍ଦ୍ର ମନ୍ତ୍ରୀ ଯୋଗ ଦେବେ, ରାଜ୍ୟ ସଭାପତି ବି ରହିବେ। ଏତିକି କହିକି ଆପଣମାନଙ୍କଠୁ ଧନ୍ୟବାଦ।
ମ୍ୟାଡାମ, ଆପଣ ଯେତେ ଗୁଡ଼ିଏ କାରଣ ସବୁ କହିଲେ, ଅବଶ୍ୟ କଥା ଗୁଡ଼ିକ ପରିସଂଖ୍ୟାନ ଦୃଷ୍ଟିକୋଣରୁ ଭଲ ଅଛି, କିନ୍ତୁ ଗୋଟେ ମାନସିକତା ମହିଳାମାନଙ୍କର ହେଲାଣି 30 ବର୍ଷ ପରେ, ପୂର୍ବରୁ ନୁହେଁ, ଯୋଡ଼ିଏ ତିନୋଟି ସନ୍ତାନ ଜନ୍ମ କରିବା ପାଇଁ ଆଗ୍ରହ ରଖୁନାହାନ୍ତି, ଗୋଟିଏ ସନ୍ତାନରେ ସୀମିତ ହଉଛନ୍ତି। ସେଇଟା ଏଇ ପରିସଂଖ୍ୟାନରେ ବାଧା ସୃଷ୍ଟି କରୁନି କି?
ନାଇଁ।
ଆପଣ ନିଜ ପରିବାର ଭିତରକୁ ଯାଆନ୍ତୁ, ଆପଣଙ୍କର ସେ କେମିତି ଅଛନ୍ତି, ଆପଣ ଯେତେ ମହିଳା ବସିଛନ୍ତି, ଆପଣଙ୍କର ଦୁଇଟି ଝିଅ କି ଗୋଟିଏ ପୁଅ କି ଯୋଡ଼ିଏ ଝିଅ ଗୋଟିଏ ପୁଅ ପରିବାରରେ ଅଛନ୍ତି କି? ଏଇ ସଂଖ୍ୟାଟା ଯଦି ଅନ୍ୟ ଜାଗାକୁ ଆମେ ଚାଲିଯିବା, ଆମେ ଦେଖିବା ଯେ ପ୍ରାୟ ଘରେ ଆମେ ଦେଖିବା ଗୋଟିଏ ପିଲା ଅଛି। 14 ବର୍ଷର ପୁଅ ହେଲାଣି, ବର୍ଷକର ଝିଅଟି ଅଛି। କଣ କାରଣ? ଏଇ ମାନସିକତା ନ ବଦଳେଇଲେ ମହିଳାମାନେ ଏ ପରିସଂଖ୍ୟାନ ଆହୁରି ବଦଳି ବଦଳି କଣ?
ଦେଖନ୍ତୁ, ଯୋଉ ଏବେ ଗୋଟେ ଆଲୋଚନା ଚକ୍ର ହେଇଥିଲା, ଯୋଉଥିରେ କି ଆମକୁ କ୍ଲିୟରଲି ଜଣା ପଡିଲା କି ରେଟ୍ ଅଫ ଡେଲିଭରି ନିଶ୍ଚିତ ଭାବରେ ଓଡ଼ିଶାରେ କମୁଛି, କିନ୍ତୁ ଆଗାମୀ ଦିନରେ ବି ବେଶୀ ଶିଶୁ ଜନ୍ମ ହୁଅନ୍ତୁ, ଆମ ଓଡ଼ିଶା ଗୋଟେ ୟଙ୍ଗ ଓଡ଼ିଶା ହେଇକି ରହୁ, ତାର ଉତ୍ତରଦାୟିତ୍ୱ କାହାର? ରାଜ୍ୟ ସରକାରର। ଆଉ ପ୍ରସବ ଯଦି ବି କମି ଯାଉଛି, ତା ଦେହରେ ଜେଣ୍ଡର ରେସିଓର ମତେ ଲାଗୁନି ତା ଦେହରେ ସେତିକିଟା ଲିଙ୍କ ଅଛି। କାହିଁକି ଜେଣ୍ଡର ରେସିଓ କମେ ଯେତେବେଳେ ମହିଳାମାନଙ୍କର ସଂଖ୍ୟା ଗୋଟେ 1000 ଶିଶୁ ମାନେ ପୁରୁଷମାନଙ୍କଠୁ ଯେତେବେଳେ ତାଙ୍କ ରେସିଓଟା କମେ, ସେତେବେଳେ ଜେଣ୍ଡର ରେସିଓ କମେ। ଏଇ ଦିଟା ଭିନ୍ନ ଭିନ୍ନ, ଯଦିଓ ଟିକେ ଲିଙ୍କ, କିନ୍ତୁ ଏଇ ଦିଟା ଭିନ୍ନ ଭିନ୍ନ ବିଷୟ। ଗ୍ରୋଇଂ ଭାୟୋଲେନ୍ସ, ଯୋଉ ମହିଳାମାନଙ୍କ ପ୍ରତି ହିଂସା ବିଗତ କିଛି ଦିନରେ ବଢି ବଢିକା ଯାଉଛି, ଆଉ ମହିଳାମାନଙ୍କ ପ୍ରତି ଯୋଉ ହିଂସା ହଉଛି ତାର ସମାଧାନ ଯେତେବେଳେ ମିଳୁନାହିଁ ଲୋକମାନଙ୍କୁ, ଲୋକମାନେ ଡରୁଛନ୍ତି କି ଗୋଟେ ଝିଅଟେ ଜନ୍ମ ହେଲେ କି ସିଏ ଆଗକୁ କେମିତି ଯିବ, କେତେ ସୁରକ୍ଷିତ ଭାବରେ ସୁରକ୍ଷିତ ରହିବ। ଏଇଟା ଗୋଟେ ବହୁତ ବଡ ଡର ଓଡ଼ିଶା ସମାଜରେ ଆଜିକା ଦିନରେ ଜାଗୃତ ହଉଛି, ଯୋଉଥିପାଇଁ ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ତଳରେ କମି କମିକା ଯାଉଛି। ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ବଡ ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ କି ସିଏ ଜେଣ୍ଡର ରେସିଓଟାକୁ ଦେଖିବେ, ମହିଳାମାନଙ୍କୁ ସୁରକ୍ଷା ଦେବେ, ମହିଳାମାନଙ୍କୁ ଆଗକୁ ନେଇକି ଯିବେ, ତାହେଲେ ହିଁ ଜେଣ୍ଡର ରେସିଓ ଠିକ ହେଇପାରିବ।
10 ତାରିଖ ଆପଣଙ୍କ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଅଛି, ମହିଳାଙ୍କ ରେସିଓ ବଢାଇବା କଥା କହୁଛନ୍ତି। ରାଜ୍ୟ ବିଜେପି 2024ରେ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦେବ ପୁରୁଷଙ୍କ ଅପେକ୍ଷା?
ବିଜେପି ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଦେଇକା ଆସିଛି। ଆପଣ ଯଦି ଦେଖିବେ, ବିଜେପି ଗୋଟେ ପାର୍ଟି ଯୋଉଥିରେ ଫାର୍ଷ୍ଟ 33% ଅର୍ଗାନାଇଜେସନାଲ ସେଟଅପ୍ ଭିତରେ ରିଜର୍ଭେସନ ସେ କରିଛନ୍ତି। ଏଇଟା ଯେତେବେଳେ ଏଇ ସବୁ କଥା ହଉଛି, ତା ଆଗରୁ ବି ଏଇ କଥାଟା ଆମେ କରି କରିକି ଆସିଛୁ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଗୋଟେ ବହୁତ ବଡ କାନୁନ, ଯୋଉଟା କି ସିଙ୍ଗଲ ହ୍ୟାଣ୍ଡେଡଲି ବିଜେପି ନେଇକି ଆସିଲା ଆଉ ବିଜେପି ପାରିତ କଲା। ଯେତିକି ଦଳ ଅଛନ୍ତି ଯୋଉମାନେ ବିଗତ ଦିନରେ କହୁଥିଲେ ଏଇଭଳିଆ କାନୁନ ଆସିପାରିବନି ଆଗକୁ, ଏଇଭଳିଆ କାନୁନକୁ ଅପୋଜ ଆମେ କରିବୁ, ମହିଳାମାନଙ୍କୁ ତାଙ୍କ ଅଧିକାର ଦବୁନି, gender parity, gender equality, political gender ଇକ୍ୱାଲିଟିର ବହୁତ ବଡ ପଲିସି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇକି ଆସିଛନ୍ତି, ଯୋଉଥିରେ 33% ରିଜର୍ଭେସନ ଦେଇଛନ୍ତି।
ମ୍ୟାଡାମ, ଓଡ଼ିଶା।